ଗ୍ରହର ଅବସ୍ଥା ଜୀବନରେ ପ୍ରତିଦିନ ବଦଳୁଛି। ପ୍ରତିଦିନ ଆମେ ଅନେକ ସଂକେତ ପାଇଥାଉ, ଯାହା ଆମ ପାଇଁ ଶୁଭ ଏବଂ ଉଦ୍ଦିଷ୍ଟ। ଏହି ଚିହ୍ନଗୁଡ଼ିକ ବିଷୟରେ ଅବଗତ ନ ହେବା ହେତୁ ଆମେ ସେଗୁଡ଼ିକୁ ଚିହ୍ନି ପାରୁନାହିଁ, ଯେଉଁ କାରଣରୁ ଆମେ ଅନେକ ଥର ବଡ଼ ସମସ୍ୟାରେ ପଡ଼ିଥାଉ। ଦୈନନ୍ଦିନ ଜୀବନରେ ମିଳୁଥିବା ଏହି ଚିହ୍ନଗୁଡ଼ିକ ଅନେକ ପ୍ରକାରର ହୋଇଥାଏ। ଅନେକ ଥର ଏହି ଚିହ୍ନଗୁଡ଼ିକ ସ୍ୱପ୍ନରେ ଦେଖାଯାଏ। ବେଳେବେଳେ ରାସ୍ତାରେ ବୁଲିବା କିମ୍ବା ଘରେ ବସିବା ସମୟରେ ମଧ୍ୟ ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା ଏହି ଚିହ୍ନ ଦ୍ୱାରା ଆମକୁ ମିଳୁଥିବା ସଂକେତ ବିଷୟରେ। ଚିହ୍ନଗୁଡ଼ିକ ବୁଝିବା ଜରୁରୀ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମେ ସମସ୍ତେ ସମୟ ସମୟରେ ଭବିଷ୍ୟତର ଅନେକ ଭଲ ଏବଂ ଖରାପ ଚିହ୍ନ ପାଇବାକୁ ଲାଗୁ, କିନ୍ତୁ ସେଗୁଡ଼ିକୁ ଚିହ୍ନି ପାରୁନାହୁଁ କିମ୍ବା ବୁଝିପାରୁନାହୁଁ, ଯେଉଁ କାରଣରୁ ଆମେ କିଛି ବଡ଼ ସମସ୍ୟାରେ ପଡ଼ୁ। ଏପରି ପରିସ୍ଥିତିରେ ଏହା ଜରୁରୀ ଯେ ଆମେ ଏହି ଶୁଭ ଏବଂ ଉଦ୍ଦିଷ୍ଟ ଚିହ୍ନଗୁଡ଼ିକୁ ଚିହ୍ନିବା ଜରୁରୀ, ଯାହାଦ୍ୱାରା ଆମ ଉପରକୁ ଆସୁଥିବା କୌଣସି ଅସୁବିଧାର ସମ୍ମୁଖୀନ ହେବା ସହଜ ହେବ। ଉଭୟ ଭଲ ଏବଂ ଖରାପ ଚିହ୍ନ। ଏହି ଶୁଭ ଏବଂ ଉଦ୍ବେଗଜନିତ ଚିହ୍ନଗୁଡ଼ିକ ଭବିଷ୍ୟତର ଅବସ୍ଥା ଏବଂ ଦିଗ ନିର୍ଣ୍ଣୟ କରିବାରେ ସେମାନଙ୍କର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କିଛି ସଂକେତ ଆମକୁ କହିଥାଏ ଯେ ଆମର ଆସୁଥିବା ସମୟ ଅତ୍ୟନ୍ତ ଚମତ୍କାର ହେବାକୁ ଯାଉଛି। ଏଥିସହିତ କିଛି ଉଦ୍ବେଗଜନିତ ଚିହ୍ନ ଆଗାମୀ ସମୟରେ ବିପର୍ଯ୍ୟୟର ଅନ୍ଧକାର ଘଟଣାକୁ ସୂଚାଇଥାଏ। ଖରାପ ଚିହ୍ନଗୁଡ଼ିକୁ ବୁଝିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯଦି ଗୋଟିଏ କୁକୁରଟି ଆପଣଙ୍କ ଘର ଆଡ଼କୁ ମୁହଁ କରି କାନ୍ଦୁଛି କିମ୍ବା ବାରମ୍ବାର ଭୁକୁଛି, ତେବେ ଏହା ନିଶ୍ଚିତ ଭାବରେ ପରିବାର ଉପରେ କିଛି ବଡ଼ ବିପର୍ଯ୍ୟୟର ସଂକେତ ଅଟେ। ଏପରି ପରିସ୍ଥିତିରେ ଆପଣ ପୂର୍ବରୁ ସତର୍କ ହେବା ଉଚିତ। ଯଦି ଆପଣଙ୍କ ଘରେ ହଠାତ୍ କଳା ରଙ୍ଗର ମୂଷା ସଂଖ୍ୟା ବୃଦ୍ଧି ପାଏ, ତେବେ ଏହା କୌଣସି ବିପର୍ଯ୍ୟୟକୁ ସୂଚିତ କରେ। ଘରେ ବିଲେଇମାନେ ପରସ୍ପର ସହିତ ଲଢ଼େଇ କରିବା ଏକ ଅଶୁଭର ସଂକେତ। ଏହା ଫଳରେ ଘରେ ରହୁଥିବା ଲୋକଙ୍କ ମଧ୍ୟରେ କୌଣସି ପ୍ରେମ ରହେ ନାହିଁ ଏବଂ ଘରେ ସବୁବେଳେ ଟେନସନ୍ ଲାଗି ରହିଥାଏ। ଯଦି ଆପଣଙ୍କ ଘରେ ଉଇ ଲାଗିବା କିମ୍ବା ମହୁମାଛି ବସା କରିବା ଆରମ୍ଭ କରନ୍ତି, ତେବେ ଏହା ଆଗାମୀ ସମୟରେ ଘରର ମୁଖିଆ ଉପରକୁ କୌଣସି ପ୍ରକାରର ସମସ୍ୟା ଦେଖାଯିବାର ସଂକେତ ଦେଇଥାଏ। ଘରେ ବୁଢ଼ିଆଣୀ ବସା କରିବା କିମ୍ବା ଘର ଭିତରକୁ ବାଦୁଡ଼ି ଆସି ରହିବା ଘର ପାଇଁ ବିପଦ ସଂକେତ ସୃଷ୍ଟି କରିଥାଏ। ଆପଣଙ୍କ ଛାତ ଉପରେ କାଉ କିମ୍ବା ପେଚା ଚିତ୍କାର କରିବା କିମ୍ବା ଉଚ୍ଚ ସ୍ୱରରେ ଶବ୍ଦ କରିବା ଆସୁଥିବା ବିପଦର ସୂଚକ ଦେଇଥାଏ।